ହ୍ୟାଲୋ ମ୍ୟାଡ଼ାମ, ମୁଁ ବିକାଶ କହୁଛି। ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଟିକିନିଖି ଖବରରେ।
ଧନ୍ୟବାଦ।
ମ୍ୟାଡ଼ାମ, ଆପଣ କିଛି ଦିନ ରାନୀ ମ୍ୟାଡ଼ାମ, ଆପଣ ପୁରା ହାଇଲାଇଟ୍ ଅଛନ୍ତି ସବୁ ସୋସିଆଲ ମିଡିଆରେ, ସବୁ ଚ୍ୟାନେଲରେ ହାଇଲାଇଟ୍ ଅଛନ୍ତି। ତ ଏଇଟା ଏଇ ଯୋଉ ଆପଣଙ୍କ ଯୋଉ ଆପଣଙ୍କ ନାଁରେ ଇଲିଗାଲ ଆସିଛି ଯେ ଆପଣ ଯୋଉ ମଡର୍ନ ଡ୍ୟାନ୍ସ କରୁଛନ୍ତି, କିଛି ସୋସିଆଲ ୱାର୍କର ୟା ଆପଣଙ୍କର କିଛି ଅନୁଷ୍ଠାନ ଆପଣଙ୍କ ନାଁରେ କମ୍ପ୍ଲେନ କରୁଛନ୍ତି, ଏଇଟା କଣ ଆପଣ ମ୍ୟାନେଜର କହିଲା ପରେ ଡ୍ୟାନ୍ସ ହୁଏ ନା ଆପଣ ଓନ୍ ଡିସିସନ ଥାଏ ୟା ଯେ ହାଇଲାଇଟ୍ ହବା ପାଇଁ ଏଇଟା କରାହେଇଥିଲା?
ସେମିତି କିଛି ବି ନାହିଁ। ଦର୍ଶକଙ୍କୁ ଦେଖିକି ଆମେ ପରଫର୍ମାନ୍ସ କରୁ। ଦର୍ଶକ ଯାହା ଚାହିଁବେ, ପ୍ରଥମେ ଦର୍ଶକ, ତାପରେ କମିଟି ବାଲା, ତାପରେ ପାର୍ଟି ବାଲା। ବର୍ତ୍ତମାନ ଲକ୍ଷ ଲକ୍ଷ ଦର୍ଶକ ଆସୁଛନ୍ତି ମତେ ଦେଖିବା ପାଇଁ। ଲକ୍ଷ ଲକ୍ଷ ଦର୍ଶକ ଯାଉଛନ୍ତି ବଲିଉଡ ଫିଲ୍ମ ଦେଖିବା ପାଇଁ। ତମେ ଲକ୍ଷ ଲକ୍ଷ ଦର୍ଶକ ଆଖିରେ ପଟି ପକେଇଦବ କି?
ନା।
ଆଉ ତାହେଲେ?
ତ ଆପଣ କଣ କହୁଛନ୍ତି, ମାନେ ଦର୍ଶକ ଅପୋଜ କରିବା ଦରକାର, ଦର୍ଶକ ଯଦି ଖୁସି ହଉଛନ୍ତି ଆପଣ କିଛି କମ୍ପ୍ଲେନ ନାହିଁ?
ଦର୍ଶକ ଯଦି ଖୁସି ହଉଛନ୍ତି, ତାହେଲେ ମୋର କିଛି କମ୍ପ୍ଲେନ ନାହିଁ। ଦର୍ଶକ ଆଗେ ସବୁ କମ୍ପ୍ଲେନ କରନ୍ତୁ, କୁହନ୍ତୁ ଆମର ଏମିତି, ଆମେ ଏମିତି ଦେଖିବାକୁ ଚାହୁଁନୁ। ଠିକ ଅଛି, ତମେ ଯଦି ଏମିତି ଦେଖିବାକୁ ଚାହିଁବନି, ତାହେଲେ ଆମେ କାହିଁ ନାଚିବୁ, ଆମେ କାହିଁ କରିବୁ? ଖାଲି ମୁଁ ଏକୁଟିଆ କରୁଛି ବୋଲି ମାନେ ନାହିଁ। ବଲିଉଡରେ ତ ଅନେକ ଅନେକ ଆର୍ଟିଷ୍ଟ କରୁଛନ୍ତି। ତମେ ବଲିଉଡ ଆର୍ଟିଷ୍ଟକୁ ବନ୍ଦ କରିପାରିବ କି? ଆଉ ମତେ କାହିଁ ବନ୍ଦ କରୁଛ?
ବଲିଉଡ ଆର୍ଟିଷ୍ଟ କିଛି ସିନେମା ଭିତରେ ରହି କରୁଛନ୍ତି, ପରଦା ପଛରେ ରହି କରୁଛନ୍ତି, ଯେ କି ଆପଣ ପରଦା ସାମ୍ନାରେ କଲେ, ସେଥିପାଇଁ କିଛି କମ୍ପ୍ଲେନ ଆସିଛି। ଆଉ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ।
ତ କଣ ହେଇଗଲା? ଏଇଆ ବା କହିଲି, ଏଇଆ ହଉଛି କଥା କି ମୁଁ ପରଦା ଆଗରେ କରୁଛନ୍ତି, ସେମାନେ ପରଦା ପଛରେ କରୁଛନ୍ତି। ସେମାନେ ଯୋଉ ପରଦା ପଛରେ କରୁଛନ୍ତି, ଲୋକମାନେ ଯୋଉ ଯାଉଛନ୍ତି ଫିଲ୍ମ ଦେଖିବାକୁ, ତାଙ୍କୁ ଯୋଉ ଫ୍ୟାମିଲି ନେଇକି ଯାଉଛନ୍ତି, ତାଙ୍କୁ କଣ ଲାଜ ଲାଗୁନାହିଁ? ସେ ଦେଖୁନାହାନ୍ତି? ସେ କଣ ଜାଣିନାହାନ୍ତି ହିନ୍ଦୀ ଫିଲ୍ମ, ଓଡିଆ ଫିଲ୍ମ, ଯାତ୍ରା ଗଲେ ଏଇଭଳିଆ ଅଶ୍ଳୀଳତା ଅଛି ବୋଲି? ସେ ଜାଣିକି ତ ଯାଉଛନ୍ତି ନା। ଯଦି ଜାଣିକି ଯାଉଛନ୍ତି, ବ୍ଲେମ କାଇଁ କରୁଛନ୍ତି ମତେ? ଇଣ୍ଡଷ୍ଟ୍ରି କାଇଁ ବଦନାମ କରୁଛନ୍ତି? ଆର୍ଟିଷ୍ଟକୁ କାଇଁ ବଦନାମ କରୁଛନ୍ତି ସେମାନେ?
ଆପଣ କହିବା କଥା ଫାଷ୍ଟ ବଦନାମ ହେଇ ରହିଛି, ସେମିତି ଆପଣ କିଛି କରିନାହାନ୍ତି, ସେ ପରଦା ପଛରେ କରୁଛନ୍ତି, ଆପଣ ପରଦା ସାମ୍ନା କଲେ।
ସେଇ ତ କଥା, ସେଇ ତ କଥା।
କିଛି ସାମାଜିକ କର୍ମୀ କିଛି ଦିନ କାଲି ଯାଇ ଆପଣ ଦେଖୁଥିବେ, ଡିସିପି ଅଫିସରେ କମ୍ପ୍ଲେନ କରିଛନ୍ତି ଆପଣଙ୍କ ନାଁରେ ଯେ ଆପଣଙ୍କ ପାଇଁ ପରମ୍ପରା, ଓଡିଆ ପରମ୍ପରା ବଦନାମ ହଉଛି। ତ ଆଉ ତା ଉପରେ ଆପଣ କଣ କହିବେ?
ଭାଇ, ଓଡିଆ ପରମ୍ପରା ସଂସ୍କୃତି ଅଲରେଡି ଖରାପ ହେଇଯାଇଛି। ମୁଁ ତ ମଞ୍ଚ ଉପରେ ନାଚୁଛି, ଆପଣ ଯାଆନ୍ତୁ ଦେଖିବେ, ଭଦ୍ର ନାରୀ ଯୋଉମାନେ ଭଦ୍ର ମୁଖା ପିନ୍ଧି ରୋଡରେ ବୁଲୁଛନ୍ତି, ତାଙ୍କ ପିଠି, ତାଙ୍କର ଦେହ ଅଧା ଦିଶୁଛି, ଅଧା ଦିଶୁଛି, ତାଙ୍କ ପଛପଟ ଦିଶୁଥିବ। ମୁଁ କହିବିନି, ଭାଷାରେ ପରିପ୍ରକାଶ କରି କହିପାରୁନାହିଁ। ଆଉ ମୁଁ ଯଦି ଭାଷାରେ ପରିପ୍ରକାଶ କରି କହିବି, ଓଡିଆ ଦର୍ଶକ କାନରୁ ଧୂଆଁ ବାହାରିବ, ବୁଝିଲେ ନା ନାଇଁ? ସେମାନଙ୍କୁ ଆଗେ ରଖ। ଅଶ୍ଳୀଳତା, ଅଶ୍ଳୀଳତା କାହାକୁ କୁହନ୍ତି? ଅଶ୍ଳୀଳତା ତମ ମାନସିକତାର ଦୁଶ୍ଚିନ୍ତା ହଉଛି ଅଶ୍ଳୀଳତା। ତମ ମାନସିକତାକୁ ଆଗେ ପରିବର୍ତ୍ତନ କର, ତାପରେ ଅଶ୍ଳୀଳତାକୁ ପରିବର୍ତ୍ତନ କରିବ। ହେଲା, ଅଶ୍ଳୀଳତା କାହାକୁ କୁହନ୍ତି? ଯିଏ ନାଚିଦେଲା ସେ ଅଶ୍ଳୀଳତା? ଅଶ୍ଳୀଳତା ବହୁତ ପ୍ରକାର ଅଛି, ଖାଲି ଗୋଟିଏ ଜାଗାରେ ଅଶ୍ଳୀଳତା ହଉନି, ଅଶ୍ଳୀଳତା ସବୁ ଜାଗାରେ ହଉଛି। ଯାଆନ୍ତୁ, ଯୋଉ ଭଦ୍ର ଲୋକମାନେ ଏତେ ଇଏ କରୁଛନ୍ତି, ସେମାନେ ଭାରି ଶାଳୀନତା ଲୋକ ଗୁଡାକ। ସେମାନେ ଭାରି ଶାଳୀନତା ଲୋକ ଗୁଡାକ ସେମାନେ।
ଆଉ ଗୋଟେ କଥା ମ୍ୟାଡମ, ଆପଣ ଯେତେବେଳେ କମିଟି ମ୍ୟାନେଜର ହଉ କି କମିଟି ଯାତ୍ରା ମ୍ୟାନେଜର ହଉ, ଆପଣ ଯେତେବେଳେ କହୁଛନ୍ତି କି ରାନୀ ମ୍ୟାଡମ ଆପଣ ଏଇ ଡ୍ରେସ ପିନ୍ଧି ଡ୍ୟାନ୍ସ କରିବେ, ସେତେବେଳେ ଆପଣ ଅପୋଜ ବି କରିପାରନ୍ତି ନା?
ଶୁଣନ୍ତୁ, ବହୁତ ଜାଗାରେ ଅଛି, ଦର୍ଶକ କହନ୍ତି, ଦର୍ଶକ ଚାହାନ୍ତି ଏମିତି। ବହୁତ ଜାଗାରେ କମିଟି କହନ୍ତି ଆମ ବେପାର ପାଇଁ ତମେ ଏମିତି ପିନ୍ଧିବାକୁ ପଡିବ। ବହୁତ ଜାଗାରେ ମୁଁ ମୋ ତରଫରୁ ଭଲ ଡ୍ରେସ ପିନ୍ଧିକି ନାଚିଛି। ସେଇଟା ନୁହଁ, ଆମେ ଆପୋଷ ଦର୍ଶକଙ୍କୁ ନେଇ କମିଟି ବାଲା, କମିଟି ବାଲାଙ୍କୁ ନେଇକି ଯାତ୍ରା ବାଲା, ଯାତ୍ରା ବାଲାଙ୍କୁ ନେଇକି ମୁଁ। ତା ପାଇଁ ଏତେ ସାରା ଇସ୍ୟୁ କରିକି ଏତେ ଶୁଖିଲା ପ୍ରହସନ ଯୋଉ କରୁଛନ୍ତି ମିଡିଆ ବାଲା, କିଛି ଲୋକ, କିଛି ଗଣମାଧ୍ୟମ, ଯୋଉମାନେ ମୋ ବିଷୟରେ ଆଲିଗେସନ ଦେଇଛନ୍ତି, ସେମାନେ ଜାଣିନାହାନ୍ତି ମୁଁ ଏତେ ଭଲ ଝିଅ ଦୁନିଆରେ ଆପଣ ବୁଲି ଆସିବେ, ମୋ ଭଳିଆ ଭଦ୍ର ଝିଅ, ଭଲ ଝିଅ କେହି ନାହାନ୍ତି। ଆଉ ମୁଁ ହଉଛି ଗୋଟେ ଘାଇଲା ବାଘୁଣୀ, ମତେ ଖେଞ୍ଚି ଖେଞ୍ଚି ଉଠଉଛନ୍ତି। ମୁଁ ଯେତେବେଳେ ଉଠିବି ସଂସାରଟାକୁ ପ୍ରଳୟ କରିଦେବି। ସେଇ ହିସାବରେ ମୁଁ ଯୋଉମାନେ ମୋ ବିଷୟରେ ଆଲିଗେସନ ଦେଇଛନ୍ତି, ମୁଁ ତାଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ଏଇଠୁ ଏସବୁ ଜିନିଷ ବନ୍ଦ କରନ୍ତୁ। ତାପରେ ଠିକ ଅଛି, ମୋ ନାଁରେ ତମେ ଆଲିଗେସନ ଦେଇଛ, ମତେ 3 ମାସ ଜେଲରେ ରଖିବ, ହଉ ରଖ, ମୁଁ ପୁଣି ଆଉଥରେ ଆସି ପୁଣି କରିବି। ତାପରେ କଣ କରିବ ମୋର? ମୁଁ ଗୋଟିଏ ରାନୀକୁ ବନ୍ଦ କରିଦବ, ହଜାର ହଜାର ରାନୀକୁ ବନ୍ଦ କରିପାରିବ ତମେ? ହଜାର ହଜାର ଆଇଟମ ଡ୍ୟାନ୍ସରକୁ ବନ୍ଦ କରିପାରିବ? ହଜାର ହଜାର ଅଶାଳୀନତାର ପ୍ରୋଗ୍ରାମକୁ ବନ୍ଦ କରିପାରିବ? ଯାତ୍ରାରେ ଯୋଉ ଅଶାଳୀତ ଯୋଉ ହଉଛି, କମେଡିରେ ଯୋଉ କହୁଛନ୍ତି ଚିପି ଦେଲା, ଧରିଦେଲା, ଗଳି ପଇଲା, ତୋର ଫାଟିଗଲା, ତାକୁ ତମେ ବନ୍ଦ କରିପାରିବ? ଯଦି ତମର ଏତେ ଶାଳୀନତା ତମର ଅଛି, ତମେ ରୋଡରେ ଯୋଉ ବୁଲୁଛନ୍ତି ଝିଅମାନେ, ତାଙ୍କର ଶାଳୀନତାକୁ ତମେ ସଂଯମତା କରିପାରିବ? ଯାତ୍ରାରେ ଯୋଉ ଟିପିଟି ବର୍ଷା ପାଣି ନାଚୁଛନ୍ତି, ତାର ଶାଳୀନତା ତମେ ଠିକ କରିପାରିବ? ଯଦି ସବୁ ଆଡକୁ କରିପାରିବ, ତାହେଲେ ମୋ ପାଖକୁ ଆସ। ଯା କଲେକ୍ଟର ପାଖକୁ ଯା, ତମେ ସରକାର ପାଖକୁ, ସରକାରକୁ ଯାଇ କୁହ ଆମ ଓଡିଶାରେ ସମସ୍ତେ ବୁର୍ଖା ପିନ୍ଧିକି ବୁଲିବେ, ଆମ ଓଡିଶାରେ ଜିନ୍ସ ପିନ୍ଧିବେ ନାହିଁ, ନାଇଟି ପିନ୍ଧିବେ ନାହିଁ।
ତାପରେ ମୋ ପାଖକୁ ଆସ।
ଆଉ ଗୋଟେ କଥା ଆପଣ ମ୍ୟାଡମ, ଆପଣଙ୍କ ଯୋଉ ଡ୍ୟାନ୍ସ, ମଡର୍ନ ଡ୍ୟାନ୍ସ, ଯିଏକି ଆପଣ ଗୋଟେ ମଡର୍ନ ଡ୍ୟାନ୍ସର, ତାଙ୍କ ଆପଣଙ୍କ ପେସା ସେଟା, ସମସ୍ତେ ଆପଣ ନିଜ ନିଜ ପେଟ ପାଇଁ କରନ୍ତି, ସେଥିପାଇଁ ଆପଣ ଡ୍ୟାନ୍ସ କରୁଛନ୍ତି, କିଛି ନାହିଁ, ଆପଣ ସହମତିରେ ହିଁ ଡ୍ୟାନ୍ସ ହଉଛି। ସେଥିପାଇଁ ଆପଣ ଫ୍ୟାମିଲି ଆପଣ ଅପୋଜ କରନ୍ତିନି ଯେ ଏଭଳିଆ କାହିଁ କରୁଛୁ, ଆମର ବଦନାମ ହଉଛି କି?
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହିଲି ମୋ ପରିବାର କଣ, ମୁଁ ଦୁନିଆ ଲୋକଙ୍କୁ କାହାକୁ ଖାତିର କରେନି। ମୁଁ ଯଦି ବର୍ତ୍ତମାନ ମୋ ଗୋଡ ହାତ ଅଚଳ ହେଇଯିବ, ମୁଁ ଅଚଳ ହେଇ ବସି ପଡିବି, ମତେ ସରକାର ଦବ? ଦବ ମାସକୁ 2 ଲକ୍ଷ ଟଙ୍କା ମତେ ଦବ? ମୁଁ ନାଚିବି ନାହିଁ, ମୁଁ ଘରେ ବସିବି, ସରକାର ମତେ ଦବ? ଯୋଉମାନେ ମୋ ବିଷୟରେ ଆଲିଗେସନ କରୁଛନ୍ତି ସେମାନେ ମତେ ଦେବେ ନା ମୋ ଘର ବାଲା ମତେ ଚଳେଇବେ ନା ବାହାର ବାଲା ମତେ ଚଳେଇବେ ନା ପବ୍ଲିକ ଚଳେଇବେ? କିଏ ଚଳେଇବେ ଯେ ମୋ ବିଷୟରେ ଏତେ ଆଲିଗେସନ ହେଇଛି? ମତେ କିଏ, ମତେ କିଛି ଫରକ ପଡେନି। ଦୁନିଆ ସାରା ଲୋକ ଦୁନିଆ କଥା କହିଲେ। ମୁଁ ଜାଣିଛି ମୁଁ ଗୋଟେ କଳାକାର, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ମଞ୍ଚ ଉପରେ ମୁଁ ଅଭିନୟ କରୁଛି, ମୁଁ ଆକ୍ଟ କରୁଛି, ଦର୍ଶକ ମାନଙ୍କର ଏଣ୍ଟରଟେନ କରୁଛି, କିଛି ଲୋକଙ୍କ ମନରେ ହୃଦୟରେ ମୁଁ ଦୁଃଖର ଜାଗାରେ ଖୁସି ଭରି ଦଉଛି। ବାସ୍, ମୁଁ ଏତିକି ଜାଣିଛି, ଆଉ କିଛି ବି ନୁହଁ।
ଆଉ ଗୋଟେ କଥା ମ୍ୟାଡମ, ଏତେ କଣ୍ଟ୍ରୋଭର୍ସି ହେଲା ପରେ ଆପଣ ଏଇ ଯୋଉ ଆପଣଙ୍କର ଡ୍ୟାନ୍ସ, ମଡର୍ନ ଡ୍ୟାନ୍ସ ଯିଏକି ଆପଣ ପେସା, ଏଟା ଜାରି ରଖିବେ ୟା ବନ୍ଦ କରିଦେବେ?
ନିଶ୍ଚିନ୍ତ, ମୁଁ ଯୋଉ ପ୍ରଫେସନରେ ଅଛି ମୁଁ ସେଇ କାମ କରିବି।
କିଛି ବି କାହାର ବି ଫରକ, କାହାର ବି କମ୍ପ୍ଲେନ ଆପଣଙ୍କୁ ଫରକ ପଡିବନି?
ମତେ ଶୁଣନ୍ତୁ, କାହା କମ୍ପ୍ଲେଣ୍ଟ ହେଇନାହିଁ। ବର୍ତ୍ତମାନ ଯୋଉ ଜାଗାରେ ମୁଁ ଗୋଟିଏ କଥା କହିଛି, ଯୋଉ ଜାଗାରେ ପ୍ରୋଗ୍ରାମ ହଉଛି ସେ ଜାଗାରେ ସେମାନେ ଗୋଟେ ଆଣନ୍ତୁ, ଲେଖା ଆଣନ୍ତୁ, ପରମିଶନ ଆଣନ୍ତୁ। ଆମର ଯାତ୍ରାରେ ବର୍ତ୍ତମାନ ସାନ୍ସର ବୋର୍ଡ ନାହିଁ। ସାନ୍ସର ବୋର୍ଡ ଗୋଟେ କରିଦିଅନ୍ତୁ ଯାତ୍ରା, ଯେମିତି ଆମ ଫିଲ୍ମ ଅଛି, ସେମିତି କରିଦିଅନ୍ତୁ।
ଆପଣ ହଁ, ବିଲକୁଲ। ବିଲକୁଲ ସେଇ କଥା ପଚାରିଥାନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ସେମିତି କରିଦିଅନ୍ତୁ। ମୁଁ ଟୋଟାଲ ଶାଢୀ ପିନ୍ଧିକିରି, ବୁର୍ଖା ପିନ୍ଧି, ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ନାଚିବି, ଦେଖିବା ତାପରେ କିଏ କଣ ମୋ ବିଷୟରେ କହିବ।
ତାମାନେ ଆପଣ ଭାବୁଛନ୍ତି ଯେ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିର ସେନ୍ସର ବୋର୍ଡ ଅଛି, ସେଟା ଯାତ୍ରା ଆବଶ୍ୟକ, ସେନ୍ସର ବୋର୍ଡ ନିହାତି।
ଯାତ୍ରାରେ କରନ୍ତୁ, ଯାତ୍ରାରେ ଆବଶ୍ୟକ, ଯାତ୍ରାରେ କରନ୍ତୁ, ତାପରେ ମୋ ପାଖକୁ ଆସିବେ। ଯଦି ତାପରେ ମୁଁ ଯଦି ସର୍ଟ କଷ୍ଟ୍ୟୁମ ପିନ୍ଧି ନାଚିବି, ଆରେ ଶୁଣ, ରାନୀ ଆକ୍ଟ୍ରେସ ର ଏତିକି ଟ୍ୟାଲେଣ୍ଟ ଅଛି, ରାନୀ ଆକ୍ଟ୍ରେସ ଖାଲି ଷ୍ଟେଜରେ ଠିଆ ହେଲେ ଲୋକ ତାଳି ମାରିବେ, ଏତିକି ଦର୍ଶକ ମୋର ଅଛନ୍ତି। ହେଲା, ତମେ ଭାବ ନାହିଁ ସବୁ ଦର୍ଶକ ଅଛନ୍ତି ମୋ ନାଁରେ ମୋ ପାଇଁ ଠିଆ ହେବେ, ବହୁତ ଲୋକ ମୋ ପାଇଁ ଠିଆ ହେବେ।
ଆଉ ଗୋଟେ କଥା ମ୍ୟାଡମ, ଆପଣ ଆସିବା ପୂର୍ବରୁ ଯାତ୍ରା କମିଟି
ସମସ୍ତେ ଠିଆ ହେବେ, ଖାଲି ଦର୍ଶକ ନୁହଁ, ଫିଲ୍ମ ଇଣ୍ଡଷ୍ଟ୍ରି ଠିଆ ହବ, ମୋ ସାଙ୍ଗସାଥି ଠିଆ ହେବେ, ସାରା ଓଡିଶା ଠିଆ ହବ ମୋ ନାଁରେ। ଯାଅ ଆନ୍ଦୋଳନ କର, ଯାଅ ଦେଖିବା କିଏ ନ ଠିଆ ହବ ମତେ ଦେଖିବା। ମୁଁ ସେଇଭଳିଆ ବ୍ୟକ୍ତିତ୍ୱ, ମୁଁ ଏମିତି ଭଳିଆ ଉପର ମୁହଁରେ ମୁଁ ଯୋଉ
ଆପଣ କହିବା କଥା ଆପଣଙ୍କୁ ଯୋଉମାନେ ଭଲ ପାଉଛନ୍ତି ଆପଣଙ୍କ ପାଇଁ ନିଶ୍ଚୟ ଠିଆ ହେବେ। ଆଉ ଗୋଟେ କଥା ମ୍ୟାଡମ, ମୁଁ ପଚାରିବାକୁ ଚାହୁଁଛି, ଯେତେବେଳେ ଆପଣ ଯାତ୍ରା ପ୍ୟାଣ୍ଡେଲକୁ ଆସନ୍ତି, ସେତେବେଳେ କିଛି ଆପଣଙ୍କ ପ୍ରଥମରୁ ଡିସିସନ ଥାଏ କି ଯାତ୍ରା କମିଟି, ଆମେ କମିଟି ତରଫରୁ ୟା ମ୍ୟାନେଜର ତରଫରୁ କି ରାନୀ ଏଇ ଗୀତରେ ହିଁ ତମେ ନାଚିବ ଆଉ ଏଇ ଡ୍ରେସ ପିନ୍ଧିବ, ସେଟା ତାଙ୍କ ଥାଏ ୟା ତମର ଅନ୍ ଡିସିସନ ଥାଏ?
ସେଇଟା ମୋ ଓନ୍ ଡିସିଜନ। ମୁଁ ଗୋଟେ ଆଇଟମ ଡାନ୍ସର, ମୁଁ କୋଉ ଜାଗାରେ କେମିତି ପିନ୍ଧିବି, କଣ ନାଚିବି, କେମିତି ନାଚିବି, କେମିତି ଦର୍ଶକ ମନ କିଣିବି, କେମିତି ଯାତ୍ରା ବାଲାଙ୍କୁ ମୁଁ ଦି ପଇସା ଇନକମ କରିଦେବି, ମୁଁ ଦି ପଇସା ଇନକମ କରିବି, କମିଟି ବାଲାଙ୍କର ଦି ପଇସା ଇନକମ ହବ, ମୁଁ ସବୁବେଳେ ସେଇ ଚିନ୍ତାରେ ଥାଏ।
ମାନେ ଏଟା ଓନ୍ ଡିସିସନ ଆପଣ ଥାଏ।
କଳାକାର, ଶୁଣ, ମୁଁ ସମସ୍ତଙ୍କୁ ଦେଖେ, ମୁଁ ବେପାର ଦେଖେ, ମୁଁ ମୋ ବେପାର ଦେଖେ, ମୁଁ ଯାତ୍ରା ବାଲାଙ୍କ ବେପାର ଦେଖେ, କମିଟି ବାଲା ବେପାର ଦେଖେ, ଆଉ ଯାତ୍ରା କଳାକାରକୁ ବି ମୁଁ ବଞ୍ଚାଏ ମୋରି ନାଚ ପଇସାରୁ। ଆଜି ଯୋଉ ଯାତ୍ରା କଳାକାର ମତେ ଆଗରେ ବଦନାମ କରିଦେଲେଣି, ସେଇମାନଙ୍କୁ ମୁଁ ବଞ୍ଚାଏ ଯାତ୍ରାରେ ଯାଇକି ପ୍ରୋଗ୍ରାମ କରିକି। ମୋ ପାଇଁ ବୋଲି ସେମାନେ ବଞ୍ଚନ୍ତି। ସେମାନେ କଣ ସତୀ ଦେଖଉଛନ୍ତି? ତାଙ୍କ ହୋଲ ଖୋଲିଲେ ବା ଦୁନିଆ ପୋଲ ବାହାରିବ, ସିଏ କଣ ମତେ କହୁଛନ୍ତି? ସେମାନେ ଆଗେ ନିଜେ ସଂଯମତା ହୁଅନ୍ତୁ, ତାପରେ ମୋ ଆଡକୁ ଗତି କରିବେ।
ସର୍ବଶେଷରେ ମ୍ୟାଡମ ଆଉ ଗୋଟେ ପ୍ରଶ୍ନ ଯେ ଏଇ ଯାହା ବି ନୃତ୍ୟ କରନ୍ତି, ଯାହା ବି ଡ୍ରେସ ପିନ୍ଧନ୍ତି, ଏଟା ଆପଣଙ୍କର ଓନ୍ ଡିସିସନ ଥାଏ, ତ ସେଥିପାଇଁ ଆପଣ ପେସା ଯୋଉଟା ଆପଣ ମଡର୍ନ ଡ୍ୟାନ୍ସ, ଏଟା ଚାଲୁ ରଖିବେ, କୌଣସି ଫରକ ଆପଣଙ୍କ ଉପରେ ପଡିବ ନାହିଁ। ଆପଣ ଗୋଟେ ଭଲ କଥା କହିଛନ୍ତି ଯେ କି ସେନ୍ସର ବୋର୍ଡ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରି ଅଛି।
ଶୁଣନ୍ତୁ, ମୁଁ ଖାଲି ଆଇଟମ ଡାନ୍ସର ବୋଲି ନୁହଁ ଆଜ୍ଞା, ମୁଁ ମଲ୍ଟି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ।
ଆପଣଙ୍କର ବହୁତ ବହୁତ ଆଲବମ ବି ଅଛି, ଆଲବମ ରେ ବହୁତ ଭଲ ଡ୍ରେସ ପିନ୍ଧିଛନ୍ତି, ଭଲ ଡ୍ରେସ ପିନ୍ଧି ଡ୍ୟାନ୍ସ କରିଛନ୍ତି ଆପଣ ବହୁତ।
ଛତିଶଗଡ଼, ଭୋଜପୁରୀ, ପାଟନା, ମାଲାୟାଲମ, ତାମିଲ ଇଣ୍ଡଷ୍ଟ୍ରିରେ ମୁଁ ନମ୍ବର 1 ଆଇଟମ ଡାନ୍ସର, ଏଇଟା ସମସ୍ତେ ଜାଣିଛନ୍ତି। ଯାଆନ୍ତୁ ଛତିଶଗଡ଼ ସାଇଡରେ ପଚାରିବେ ମୁଁ କୋଉ ଭଳି ଆଇଟମ ଡାନ୍ସର। ଏଇଟା ଖାଲି ମୁଁ ଆଇଟମ ଡାନ୍ସର ବୋଲି ନୁହଁ, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଆକ୍ଟିଂ ବି କରିଛି, ବହୁତ ସାରା କମେଡି ସିରିଏଲ କରିଛି, ବହୁତ ସାରା ଆଲବମ କାମ କରିଛି, ବହୁତ ସାରା ଫିଲ୍ମ କରିଛି, ବହୁତ ସାରା ମାନେ ଭଲ ଭଲ ମୁଁ
ଆପଣଙ୍କର ଗୋଟେ ସିରିଏଲ ଆମେ ଦେଖିଛୁ ପପୁ ଭାଇଙ୍କର ଯୋଉ ଅଛି ସେଟା ଯୋଉ ଫ୍ୟାମିଲି ପୁରା ଅଛି, ଆପଣ ବସିଥିବେ, କଲେଜ ଷ୍ଟୁଡେଣ୍ଟ ହେଇଛନ୍ତି।
ମୁଁ ବର୍ତ୍ତମାନ ଏଇଠି ଗୋଟିଏ କଥା
ବଢିଆ ବଢିଆ। ହଁ,
ମୁଁ କାମ କରିଛି। ପପୁ ଭାଇ ହଉଛନ୍ତି ମୋର ଅଲିଉଡ ଇଣ୍ଡଷ୍ଟ୍ରିର ଗଡ ଫାଦର। ମତେ ସମସ୍ତ ଇଣ୍ଡଷ୍ଟ୍ରିରେ ଧୋକା ଦେଇଥିଲେ, ସେ ଗୋଟିଏ ଲୋକ କି ମତେ ଡାକି ଡାକିକିରି କାମ ଦେଇକି ମତେ ହାଇଲାଇଟ କରିଥିଲେ। ପପୁ ଭାଇଙ୍କ ପାଇଁ ମୁଁ ବହୁତ ଜାଗାରେ ବି କାମ ପାଇଛି, ଆଉ ପପୁ ଭାଇ ବି ମତେ ବହୁତ ସପୋର୍ଟ।
ଶକ୍ତି ଭାଇ ବି ସେ ସିରିଏଲରେ ଥିଲେ, ଶକ୍ତି ଭାଇ ବି, ଶକ୍ତି ତାଙ୍କ ସହିତ ଆପଣ ବହୁତ ବଢିଆ ଡ୍ରେସ ପିନ୍ଧି ଆପଣ କରିଛନ୍ତି। କିନ୍ତୁ ଆପଣ କହିବା କଥା, ଯୋଉ ଭଳିଆ ମହଲ ଥାଏ, ଯୋଉ ଭଳିଆ ସୋସାଇଟି ଚାହୁଁଛି, ସୋସାଇଟି ଆଗରୁ ବଦନାମ ହେଇଛି, ତ ସେଥିପାଇଁ ମୁଁ ସୋସାଇଟି ଦେଖି ଆଉ ପ୍ୟାଣ୍ଡେଲ ଦେଖି, ଦର୍ଶକ ଦେଖି ସେଇ ହିସାବରେ ମୁଁ ପ୍ରିପେୟାର ହୁଏ। ଯୋଉଠି ଯାହା ସୁଟିଂ କରିବା କଥା, ଯୋଉଠି ଯାହା ଡ୍ୟାନ୍ସ କରିବା କଥା, ମୁଁ ସେଇ ହିସାବରେ ହିଁ କରେ।
ହଁ।
ତ ସେଥିପାଇଁ ଆପଣଙ୍କର ପେସା ଯୋଉ, ଯେହେତୁ ଆର୍ଟିଷ୍ଟ ଆପଣ, ଆପଣଙ୍କର ପେସା ଡ୍ୟାନ୍ସ କରିବା, ସିରିଏଲ କରିବା, ଯୋଉ ହିସାବରେ କରିବା କଥା, ଯୋଉଠି ଯାହା କରିବା କଥା କରିବେ, କୌଣସି ଫରକ ଆପଣଙ୍କ ଉପରେ ପଡିବ ନାହିଁ।
ଯଦି ଯୋଉମାନେ ମୋ ବିଷୟରେ ଆଲିଗେସନ ଦେଇଛନ୍ତି, ଯୋଉମାନେ ଏତେ ଏମିତି ଉପଦ୍ରପ ହଉଛନ୍ତି, ତାଙ୍କୁ ମୁଁ କହୁଛି, ମୁଁ ବର୍ତ୍ତମାନ ନାଚିବି ନାହିଁ ଟୋଟାଲ, ମୁଁ ଘରେ ବସୁଛି। ସେମାନେ ସରକାର ସାଙ୍ଗରେ କଥା ହେଇ ମତେ ମାସକୁ 2 ଲକ୍ଷ ଟଙ୍କା ଦେବେ କି ଚଳିବା ପାଇଁ? ଦେବେ କି?
ନା।
ଦେବେ କି? ଦେବେ ନାହିଁ। ମୁଁ ଯେତେବେଳେ ଚିତା କଟଉଥିଲି, ଖାଇବାକୁ ପାଉନଥିଲି, ମୁଁ ଯେତେବେଳେ 10 15 ଜଣ 100 ଲୋକ ମତେ ରେପ୍ କରିବେ ବୋଲି ମୋ ପଛରେ ଗୋଡେଇଥିଲେ, ଯେତେବେଳେ ନିଜ ଜୀବନକୁ ମୁଁ ବାଜି ଲଗେଇ ବଞ୍ଚିକିରି ଏଇ କରିଛି, ସେତେବେଳେ ସେ ଶଳା ଥିଲେ କି? ମୁଁ ଯେତେବେଳେ ଚାଲି ଶିଖିନଥିଲି, ଶଳା ରାନୀ ଚାଲି ଶିଖି ପାରୁନୁ, ଏମିତି ଚାଲେ ଶଳା, ମୁଁ ଯେତେବେଳେ ଚାଲି ଶିଖିଗଲି, ତମେ ମୋ ଗୋଡକୁ ଟାଣୁଛ। ବର୍ତ୍ତମାନ ତମେ କୋଉ ଲୋକ ନୁହଁ, ଓଡିଆ ହଉଛନ୍ତି ପରମ ନୁହନ୍ତି। ଏଇଟା କଳିଯୁଗ, ଏଇଟା ମିଛ ମାୟା ସଂସାର ଶଳା, କେହି କାହାର ନୁହନ୍ତି, ସ୍ୱାର୍ଥପର ଦୁନିଆ ଏଠି। ଏଠି ଅନ୍ୟର ନିଜର ସ୍ୱାର୍ଥ ପାଇଁ ସେମାନେ ଅନ୍ୟକୁ ବି ବଳି ପକେଇବାକୁ ପଛେଇବେନି। ଯୋଉମାନେ ମତେ ନେଇକି ଏତେ ପବ୍ଲିସିଟି କରୁଛନ୍ତି, ସେମାନେ ମୋ ନାଁରେ ପବ୍ଲିସିଟି ହଉଛନ୍ତି, ମୋ ନାଁରେ ଲୋକ ତାଙ୍କୁ ଚିହ୍ନନ୍ତି। ତାଙ୍କୁ ଯିଏ ଯାଇକି ବସୁଛନ୍ତି ତାଙ୍କୁ ପଚାର, ଓଡିଶା ସାରା, ଭାରତ ବର୍ଷ ସାରା ପଚାର, ବିଶ୍ୱ ସାରା ପଚାର, ମୋର ଫ୍ୟାନ ସବୁ ଜାଗାରେ ଅଛନ୍ତି। ଏମିତି କୋଉ ଭାରତ ବର୍ଷରେ ଏମିତି କୋଉ ଜାଗା ନାହିଁ ମୋ ଫ୍ୟାନ ନଥିବେ। ଯାଅ ତମେ ପଚାର ହେଲା।
ଯୋଉ ରାନୀ ନିଜେ ପରିଶ୍ରମ କରି ନିଜ ଗୋଡରେ ଠିଆ ହେଇଥିଲେ ଆଉ ରାତାରାତି ହାଇଲାଇଟ, ସବୁ ଓଡିଶା ସାରା ଲୋକ ଜାଣିଗଲେ, ହଁ, ରାନୀ ପଣ୍ଡା ଜଣେ ଅଛନ୍ତି ଡ୍ୟାନ୍ସର, ଯିଏକି ଯାତ୍ରା ପ୍ୟାଣ୍ଡେଲରେ ତାଙ୍କର ନିଜର ଯୋଉ ବି
ଖାଲି ଯାତ୍ରା କଥା କୁହନ୍ତୁନି, ସବୁ ଜାଗା କୁହନ୍ତୁ।
ସବୁ ଜାଗାରେ ବର୍ତ୍ତମାନ ଯେତିକି ଯାହା 4-5 ଦିନ ସବୁ ଚ୍ୟାନେଲ ଯାହା ଦେଖିଲେ, ଆପଣଙ୍କର ସଦାବେଳେ ରାନୀ ପଣ୍ଡା ହିଁ, ତାର ରାନୀ ପଣ୍ଡାରେ ହିଁ ଚାଲିଛି ନ୍ୟୁଜ। ତ ସେଥିପାଇଁ ଆପଣ କେତେ ଖୁସି ୟା ମନ ଦୁଃଖ କରୁଛନ୍ତି?
ଶୁଣନ୍ତୁ, ମନ ଦୁଃଖ ହଉଛି, ଖୁସି ବି ମୁଁ ଲାଗୁଛି। ମନ ଦୁଃଖଟା ଏଇଥିପାଇଁ, ମୁଁ ତୁଚ୍ଛା ତୁଚ୍ଛାରେ ବଦନାମ ହଉଛି, ତୁଚ୍ଛା ତୁଚ୍ଛାରେ ବଦନାମ ହଉଛି, ମତେ ବ୍ଲେମ କରୁଛନ୍ତି। ଆଉ ମତେ ବ୍ଲେମ କରିବା ପଛରେ ବହୁତ ଷଡଯନ୍ତ୍ର ଚାଲିଛି, ବହୁତ ସାରା ଷଡଯନ୍ତ୍ର ଚାଲିକି ମତେ ବ୍ଲେମ କରାଯାଉଛି। ଆଉ ଗୋଟେ ଦୃଷ୍ଟିରୁ ମୁଁ ବହୁତ ଖୁସି, ଯାହା ହଉ ମତେ ଏମାନେ ଘର ଘରେ ନେଇକି ପରିଚିତ କରେଇଦେଲେ। ଓଡିଶାରେ ସବୁ ଓଡିଆ ଦର୍ଶକ ମତେ ଚିହ୍ନିଥିଲେ ବୋଲି ମାନେ ନାହିଁ, ଏମାନେ ସମସ୍ତେ ଘରେ ଘରେ ପଶି ପଶି ଜଣେଇଦେଲେ କି ଇଏ ରାନୀ, ଇଏ ରାନୀ, ଇଏ ରାନୀ। କାଲି ସକାଳେ ମୁଁ ଆହୁରି ହାଇଲାଇଟ ହେଇଗଲା ପରେ ମୁଁ ତ କାମ କରିବି ଇଣ୍ଡଷ୍ଟ୍ରିରେ, ଚାରିଆଡେ କାମ କରିବି। ଲୋକ ମୋର ଅନେଇକି ବସିଥିବେ, କେତେବେଳେ ରାନୀର ଫିଲ୍ମ ଆସିବ, କେତେବେଳେ ରାନୀର ମ୍ୟୁଜିକ ଭିଡିଓ ଆସିବ, କେତେବେଳେ ରାନୀ ବଲିଉଡରେ ଏଣ୍ଟ୍ରି କରିକି ବଲିଉଡରେ ଆଇଟମ ସଙ୍ଗ କରିକି ଆସିବ ଓଡିଶା। ଲୋକ ହେଇକରିବେ। ଦିନ ଆସିବ, ଲକ୍ଷ ଲକ୍ଷ ଦର୍ଶକ ମଞ୍ଚ ତଳେ ଥିବେ, ମୁଁ ମଞ୍ଚ ଉପରେ ରହିକିରି ଦି ଥୋପା ଆଖିରୁ ଲୁହ ଗଡଉଥିବି। ଦେଖନ୍ତୁ, ଆପଣ ମାନେ ମତେ ବଦନାମ କରୁଥିଲେ, ଆଜି ମୁଁ ମୋ ନିଜ ଗୋଡରେ ଠିଆ ହେଇକି ମୁଁ ଆଜି ନିଜେ ଷ୍ଟାର ହେଇଛି। ମତେ ଲାଗୁଛି ମୋ ବିଷୟରେ ଯେତିକି ବର୍ତ୍ତମାନ ଆଲୋଚନା ଚାଲିଛି, ଯଦି ଏ ଓଡିଶାରେ ସମାଜରେ ଭଦ୍ର ବ୍ୟକ୍ତି ସବୁ ଅଛନ୍ତି, ଏତେ ଭଲ ଲୋକ ଅଛନ୍ତି, ସେମାନେ ସମାଜ ପାଇଁ କେତେ ଚିନ୍ତା କରୁଛନ୍ତି ମତେ ଆଜ୍ଞା ଠିକ ଜଣା। ଯଦି ସମାଜରେ ସିଆଡେ ଆମର କେତେ ସୈନିକ ଶହୀଦ ହେଇଗଲେଣି, ତାଙ୍କ ବିଷୟରେ ଚର୍ଚ୍ଚା ନାହିଁ, ମୋ ବିଷୟରେ ସେତିକି ଚର୍ଚ୍ଚା ଚଲେଇଛନ୍ତି। ତା ମାନେ ଏଇଠୁ ଜଣା ପଡୁଛି ସେମାନେ ସଂସାରକୁ, ଓଡିଶାକୁ, ଆମ ଦେଶକୁ ସେମାନେ କେତେ ଭଲ ପାଉଛନ୍ତି। ସଂସାର ସାଡେ ଭାସିଗଲେଣି, ସଂସାର ପାଇଁ ତାଙ୍କର ଚିନ୍ତା ନାହିଁ, ଆଉ ମୋରି ପଛରେ ସେମାନେ ପଡିଛନ୍ତି।
ଆଚ୍ଛା, ଆପଣ କହିବା କଥା ଯେ ସୈନିକ ଆମର ଯୋଉ ମରିଥିଲେ, ଯୋଉ ହାଇଲାଇଟ ନ୍ୟୁଜ ହେଇଥିଲା ଯେ କି ହିନ୍ଦୁସ୍ତାନ ପାକିସ୍ତାନ ଉପରେ କୋଉ ଭଳିଆ ପ୍ରହାର କରିବ କି ଆମର ଯୋଉ ସୈନିକ ଭାଇ ଶହୀଦ ହେଲେ, ତା ଉପରେ ଯୋଉ ନ୍ୟୁଜ ଚାଲିଥିଲା, ତାପରେ ଆଲୋଚନା ଚାଲିଥିଲା, ତାକୁ ବନ୍ଦ କରି ଗୋଟେ ଝିଅ ଯିଏକି ତା ପ୍ରଫେସନାଲ ଡ୍ୟାନ୍ସର, ସେ ଡ୍ୟାନ୍ସ କଲା, ସେଥିପାଇଁ ଚାଲିଛି ଏଟା, ମାନେ ସେଇ ନ୍ୟୁଜ ଚାଲି ସେ ତାକୁ ଲୋକ ଭୁଲିଗଲେଣି।
ସତ କଥା, ତାକୁ ଲୋକ ଭୁଲିଗଲେଣି। ଏଇଥିରୁ ଜଣା ପଡୁଛି ଦେଶ କେତେ କାହା କାହା ସପୋର୍ଟରେ ଅଛି। ଏଇଥିରୁ ଜଣା ପଡୁଛି ଓଡିଆ ଯେତେ ସାରା ବିଶ୍ୱ କାହା ସପୋର୍ଟରେ, ମୋ ସପୋର୍ଟରେ ଅଛି ନା ସେ ସୈନିକ ମାନଙ୍କ ସପୋର୍ଟରେ ଅଛି। ଏଇଥିରୁ ଜଣା ପଡିଯାଉଛି ଓଡିଶାରେ ଯୋଉ ଲୋକ ମୋ ପାଇଁ ଏତେ ମାନେ ବ୍ୟାକୁଳ ହଉଛନ୍ତି, ତାଙ୍କ ପାଇଁ କାହିଁ ଏତେ ବ୍ୟାକୁଳ ହଉନାହାନ୍ତି, ତାଙ୍କ ପାଇଁ କାହିଁ ଏତିକି ଟିକେ ଆଖିରୁ ଲୁହ ଧାରେ ଗଡଉନାହାନ୍ତି। ମୁଁ ଏମିତି କଣଟା ଯେ ମୋ ପାଇଁ ଏତେ ହାଇଲାଇଟ ହଉଛି? ସେମାନେ ଶହୀଦ, ସେମାନେ ଦେଶ ପାଇଁ ଶହୀଦ ହେଇଗଲେ, ତାଙ୍କ ପାଇଁ ତ କାହିଁ ତମେ ଏତେ ଆନ୍ଦୋଳନ କରୁନ? ଯାଇକି ତାଙ୍କ ପାଇଁ ଆନ୍ଦୋଳନ ଦେଖିବା, ତମେ ଏତେ ଦେଶଭକ୍ତି ଲୋକ ଗୁଡାକ ଯାଅ।
ମୋ ପଛରେ କାହିଁ ପଡିଛ ତମମାନେ? ମୁଁ ତ କଳାକାରଟେ, ମୁଁ ତମ ପ୍ରଫେସନ କରୁଛି, ତମେ ମୋ ପଛରେ କାହିଁ ପଡିଛ? ଦେଶ ପାଇଁ, ଦେଶ ପଛରେ ପଡ, ଦେଶକୁ ଆଗେଇ ନିଅ।
ରାନୀ ମ୍ୟାଡାମ, ଆଉ ଗୋଟେ କଥା, ଯେତେବେଳେ ଆପଣ ଯୋଉ ଏଲିଗେସନ ଲଗାଉଛନ୍ତି ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ମାର୍କେଟରେ ଯେ ଖୁଲମ ଖୁଲା ଧନ୍ଦା ହଉଛି କି ଖୁଲମ ଖୁଲା ଦେହ ବେପାର ହଉଛି, ମାନେ ଏମିତି କୋଉ ଜାଗାରେ ଆପଣ ନଜର ଆସିଛି ଯେ ଆପଣ ଦେଖିକି କହୁଛନ୍ତି?
ଆପଣ ଯାଆନ୍ତୁ ବିଧାନସଭା ସାମ୍ନାକୁ, ସେଠି ଦେଖିବେ ବହୁତ ଲେଡିଜ ସେଠି ଖୁଲମ ଖୁଲା ଭାବରେ ଧନ୍ଦା କରୁଛନ୍ତି। ତମେ ତାଙ୍କୁ ରୋକୁନା ଆଗେ, ତାଙ୍କୁ ରୋକ। ମୁଁ ତ ଧନ୍ଦା କରୁନି ନା, ମୁଁ ମାଳିସାହିର କଷ୍ଟ କରି କର୍ମ କରି ମୁଁ କାମ କରୁଛି, ମୁଁ ତ ତାଙ୍କ ଭଳିଆ କାମ କରୁନି ନା। ତମେ ଆଗେ ତାଙ୍କୁ ଅଟକାଅ, ତାଙ୍କୁ ଅଟକାଅ। ସେକ୍ସ ରାକେଟରେ ଯୋଉମାନେ ସଂସାରଟାକୁ ମାନେ ବିକୃତ କରିଦେଲେ ତାଙ୍କୁ ଅଟକାଅ। ସବୁ ଟୋଟାଲ ଏଣ୍ଟରଟେନମେଣ୍ଟ ଦୁନିଆକୁ ଅଟକେଇଲ, ଅଟକାଅ। ଦାସକାଠିଆ ପାଲା ସବୁ କର, ଦେଖିଆ କଣ ହଉଛି ସଂସାର। ମୁଁ କହିଲି ପରା, ମୁଁ ଅନ୍ୟମାନଙ୍କର ଏଣ୍ଟରଟେନ କରୁଛି ବୋଲି ଅନ୍ୟମାନଙ୍କର ମା ଭଉଣୀ ବଞ୍ଚିଛନ୍ତି, ନହେଲେ ଦିନକୁ ଦିନ ଯେତିକି ରେପ୍ ମର୍ଡର ହଉଛି, ଆହୁରି ରେପ୍ ମର୍ଡର ହବ, ମନେ ରଖିଥାନ୍ତୁ। ମୁଁ ସମାଜକୁ ଖରାପ କରୁନି, ସମାଜକୁ ମୁଁ ସୁରକ୍ଷା ଦଉଛି। ଅଲଗା ନୃଶଂସ ପୁରୁଷ ମାନଙ୍କୁ ମୁଁ ମୋ ଆଡକୁ ଆକୃଷ୍ଟ କରି ଅନ୍ୟମାନ। ହ୍ୟାଲୋ।
ହଁ, କୁହନ୍ତୁ କୁହନ୍ତୁ। ନାଇଁ, ଆପଣ କହିବା କଥା ମ୍ୟାଡାମ ଯିଏ କି ସମାଜକୁ ଫାଷ୍ଟ ଠିକ କର, ତାପରେ ମୋ ଉପରେ ଆଙ୍ଗୁଳି କର।
ସମାଜକୁ ଫାଷ୍ଟ ଠିକ କର।
ହଁ, ଆପଣ କହିବା କଥା ଯୋଉ ବିଧାନସଭା ଆଗରେ ଯେକୌଣସି ବି ଯୋଉ ଲେଡି ମାନେ ଆପଣ ଇଲିଗାଲ କାମ କରୁଛନ୍ତି, ତାଙ୍କୁ ନାରୀ ସମାଜ ତରଫରୁ ଯୋଉ ଅପୋଜ କରୁଛନ୍ତି ଆପଣଙ୍କୁ, ସିଏ ଫାଷ୍ଟ ତାକୁ ବନ୍ଦ କରିବା କଥା, ତାପରେ ଆପଣ
ବନ୍ଦ କର। ଏଣ୍ଟରଟେନମେଣ୍ଟ ଦୁନିଆ ବନ୍ଦ କରିଦିଅ, ଦାସକାଠିଆ ପାଲା ସବୁ କର ଆଗ ଭଳିଆ, ଆଉ ଟୋଟାଲ ଏଣ୍ଟରଟେନମେଣ୍ଟ ଦୁନିଆ କର ନାହିଁ, ଟୋଟାଲ ବନ୍ଦ କରିଦିଅ।
ଏଟା ଆପଣ ଗୋଟେ ଯୋଉ ଆପଣଙ୍କ ଯୋଉ ଆଜ୍ଞା,
ମୁଁ ଗୋଟିଏ ଏମିତି ନାରୀ, ଅନ୍ୟ ପୁରୁଷକୁ ମୁଁ ଆକୃଷ୍ଟ କରୁଛି ବୋଲି ମୋ ଆଡକୁ ରାକ୍ଷସ ଦଳ ମୋ ସାମ୍ନାକୁ ଆସୁଛନ୍ତି ବୋଲି, ମୋ ସାମ୍ନାରେ ପଡୁଛନ୍ତି ବୋଲି ଅନ୍ୟମାନଙ୍କର ମା ଭଉଣୀ ଶାନ୍ତିରେ ଅଛନ୍ତି। ନହେଲେ ମୁଁ ଯଦି ସେତିକି ନ କରିଥାନ୍ତି, ଆଜିକାଲି ଯୁଗରେ ଯେତିକି ରେପ୍ ମର୍ଡର ହଉଛି, ଅନ୍ୟମାନଙ୍କର ସ୍ତ୍ରୀ ବୋହୂ ପିଲା ଛୁଆ କେହି ବି ଘରେ ନଥାନ୍ତେ, ଲୋକମାନେ ଘରେ ପଶିକି ରେପ୍ କରି ଆସନ୍ତି ତାଙ୍କୁ।
ମାନେ ଆପଣ କହିବା କଥା ଆପଣଙ୍କ ପାଇଁ ନାରୀ ସମାଜ କିଛି ବଞ୍ଚୁଛନ୍ତି, ଫାଇଦା ହଉଛି।
ମୋ ପାଇଁ ବଞ୍ଚୁଛନ୍ତି, ମୁଁ ନିଜକୁ ବଳି ପକେଇ ଦଉଛି ନାରୀ ସମାଜ ପାଇଁ ବୋଲି ଆଜି ବଞ୍ଚୁଛନ୍ତି। ଆଗେ ସମାଜକୁ ଠିକ କରନ୍ତୁ, ତାପରେ ମୋ ପାଖକୁ ଆସିବେ।
ଆପଣଙ୍କର କିନ୍ତୁ ଖୁଲମ ଖୁଲା ଚ୍ୟାଲେଞ୍ଜ ହେଇପାରେ ଏଇଟା ଯେ ନାରୀ ସମାଜ ପାଇଁ, ଯୋଉ ନାରୀ ଆପଣ ବିରୁଦ୍ଧରେ ଯାଇକି କମ୍ପ୍ଲେନ କରୁଛନ୍ତି ଡିସି ପାଖରେ ହଉ କି, ତାଙ୍କ ପାଇଁ ଚ୍ୟାଲେଞ୍ଜ ଆପଣ କରୁଛନ୍ତି ଯେ କି ଫାଷ୍ଟ ଯୋଉମାନେ ବିଧାନସଭା ଆଗରେ ଠିଆ ହଉଛନ୍ତି କି ଇଲିଗାଲ କାମରେ ଅଛନ୍ତି, ତାଙ୍କୁ ବନ୍ଦ କରନ୍ତୁ, ତାପରେ ରାଣୀ ଉପରୁ ଆଙ୍ଗୁଳି କରନ୍ତୁ।
ତାପରେ ମୋ ଉପରୁ ଆଙ୍ଗୁଳି କରନ୍ତୁ। ମୁଁ ତ ସେମିତି କିଛି କାମ କରୁନି ନା। ଯୋଉଦିନ ମୁଁ ସେକ୍ସ ରାକେଟ ଧରା ପଡିବି, ସେଇଦିନ ମତେ ନେଇକିରି ଥାନାରେ ପୁରେଇବ। ତମେ କଣ ପୁରେଇବ? ମୁଁ ନିଜେ ଯାଇକି ପଶି ଯାଉଛି, କିନ୍ତୁ ତା ପୂର୍ବରୁ ମୋ ଦେହରେ ହାତ ଲଗା ହଉନି। ମୁଁ କହିଦେଲି, ଭଲରେ କହିଦଉଛି ହେଲା। ମୁଁ ଗୋଟିଏ ନାରୀ, ମୁଁ କୋଉ ନାରୀକୁ ବ୍ଲେମ କରିବା ପାଇଁ ଚାହୁଁନି। ବର୍ତ୍ତମାନ ଦରକାର ପଡିଲା ବୋଲି ମୁଁ ଆଜି କହିଲି। ଆଜି ମୁଁ କହିଲି ପାଞ୍ଚ ଲୋକ ଆଗରେ ମୁଁ କାହିଁ ମିଛଟାରେ ବଦନାମ ହଉଛି? କଣ ପାଇଁ ପାଞ୍ଚ ଲୋକ ଆଗରେ ମୁଁ ବେଜିତ ହଉଛି? ଯୋଉମାନେ ମତେ ବଦନାମ କରୁଛନ୍ତି, ମୋ ଘର ଚଳେଇବେ, ମତେ ଚଳେଇବେ? ମୋ ଦୁଃଖରେ ସାଥ ଥିଲେ, ମୋ ଦୁଃଖରେ ସେମାନେ ଥିଲେ ନା ମୋ ସୁଖରେ ଥିଲେ? କୋଉଥିରେ ଥିଲେ ସେମାନେ? ବର୍ତ୍ତମାନ କାହିଁକି ସେମାନେ ମତେ ଆଙ୍ଗୁଳି ଉଠଉଛନ୍ତି?
ଆପଣ ମ୍ୟାଡାମ ଭାବୁଛନ୍ତି, ରାଣୀ ମ୍ୟାଡାମ, ଆପଣଙ୍କ ଯୋଉ ଡେଭଲପ ହଉଛି କି ଆପଣ ଯୋଉ ଭଳିଆ ଉନ୍ନତି କରୁଛନ୍ତି, ଆପଣଙ୍କ ପଛରେ କିଛି ଷ୍ଟାର ଆପଣଙ୍କୁ ତଳେ ପକେଇବା ପାଇଁ ଷଡଯନ୍ତ୍ର କରିଛନ୍ତି କି?
ଷ୍ଟାର କିଛି ଜଣ ଅଛନ୍ତି, ଷ୍ଟାର କଥା କହିବିନି, କିଛି ଲୋକ ଅଛନ୍ତି ମୋ ପାଇଁ ବୋଲି ବହୁତ ସାରା ଷଡଯନ୍ତ୍ର ଚଲେଇଛନ୍ତି ଭିତିରିଆ। ଆଉ ମୁଁ ବି ଜାଣିଛି ସେ ଲୋକକୁ, ମୁଁ ତାକୁ ଫ୍ଲାସ କରିବା ପାଇଁ ଚାହୁଁନି। ସେ ଲୋକ ନିଜେ ବି ଜାଣିଥିବ କଣ କରୁଛି କଣ ନାହିଁ। ତା କଥା ତ ମୁଁ ପରେ ବୁଝିବି। ସିଏ ଦିନିକିଆ ଦେଖିଲା, ସବୁଦିନିଆ ଦେଖିଲା ନାହିଁ ସେ ଲୋକ। ସିଏ ଦିନିକିଆ ଦେଖିଲା, ସବୁଦିନିଆ ଦେଖିଲା ନାହିଁ ସିଏ ମତେ। ମୁଁ ଯାହା ପାଇଁ ଭଲ କରୁଛି, ସେଇ ଲୋକ ହିଁ ମତେ ପଛଆଡୁ ଛୁରୀ ମାରିଲେ ଆଜି। ଆଉ ଯେତେବେଳେ ଗୋଟେ ନାରୀ ଉତ୍ତ୍ୟକ୍ତ ହେଇ ଉଠିବ, ଦୁର୍ଗା ରୂପ କାଳୀ ରୂପ ଧାରଣ କରିବ, ସେତେବେଳେ କୋଉ ପୁରୁଷ ଥୟ ପଡିବେ ନାହିଁ, କୋଉ ପୁରୁଷ ଥୟ ପଡିବେ ନାହିଁ। ଗୋଟେ ନାରୀ ଦେହରେ ସବୁ କିଛି ପାୱାର ଥାଏ।
ଲାଷ୍ଟ ମ୍ୟାଡାମ, ଗୋଟେ ସମାଜ ଲେଡି ପାଇଁ, ଓଡିଶାର ନାରୀ ପାଇଁ କଣ ମେସେଜ ଦେବେ?
ମୁଁ ସମାଜର ସବୁ ନାରୀ ମାନଙ୍କୁ ଗୋଟିଏ ଜିନିଷ କହିବି, ଏଇଟା ସ୍ୱାଧୀନ ଦୁନିଆ। ସ୍ୱାଧୀନ ଦୁନିଆରେ ସ୍ୱାଧୀନରେ ବଞ୍ଚ, ଭଲ କାମ କର, ଭଲ ନାଁ କମାଅ, ନିଜ ଜୀବନକୁ ବାଜି ଲଗେଇ ନିଜେ ଠିକ ନ୍ୟାୟ ସତ୍ୟ ଉପାୟରେ, ଧର୍ମ ଉପାୟରେ ଚାଲ। ଆଉ ଯୋଉମାନେ ତମକୁ ନିନ୍ଦା ଅପବାଦର ଶିକାର କରୁଛନ୍ତି, ଯୋଉମାନେ ତମକୁ ରେପ୍, ମର୍ଡର, ତମ ଇଜ୍ଜତକୁ ଖେଳିବା ପାଇଁ ପଛଉନାହାନ୍ତି, ତମେ ତା ପାଇଁ ପ୍ରତିବାଦ କର।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ସମୟ ଦେଇଥିବାରୁ।